ଗୋଟା ଶାଗ ଆମର ରେଡ଼ି ହେଇଗଲା। ଦେଖେଇବୁ ଏ ପ୍ଲେଟ୍କୁ ଦଉନ ଆଉ ଟିକେ। ହାଇ ଫ୍ରେଣ୍ଡସ୍, ମୁଁ ବର୍ଷା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ସବୁ ଘରେ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟିକି ଜମା ସ୍କିପ୍ କରିବେନି। ଚାଲନ୍ତୁ ଏବେ ଯିବା ଦେଖିବା। ହଁ, ମୁଁ ଆଇଛି ଟିକେ ସେଇ ଭେଣ୍ଡି ତୋଳିବି ବୋଲି। ହଁ। ସେପଟେ ଜହ୍ନି ଆମର ଧରିଛି। ସେପଟ ଇଏରେ ଜହ୍ନି ଧରିଛି ନା।
କଣ?
ଜହ୍ନି।
ହଁ, ସେ ଫୁଲ ଫୁଲ ଏଥର କହିଲୁ। ସେପଟେ ମଞ୍ଜି ରଖୁଛୁ କାହିଁ?
ମଞ୍ଜି କ'ଣ ରହିବ ଚାରି ପାଞ୍ଚଟା।
ଆଉ କଣ ଯୋଡ଼ାଏ ମଞ୍ଜି ରଖିବୁ? ଇଆଡ଼ୁ ତୋଳିଦେ, ସେ ସେଆଡ଼ୁ ଥାଉ।
ଏଗୁଡ଼ା କାକୁଡ଼ି ଗୁଡ଼ା ସବୁ ବୁଢ଼ା ହେଇଗଲେଣି। ହଁ, ମୁଁ ନଉଛି ଟିକେ ଆଉ। ହଁ, ଅଛି ଦୁଇ ତିନିଟା। ୟା ଭିତରେ ଅଛି।
କୋଉଠି ମଞ୍ଜି? କାଇଁ, କୋଉଠି ମଞ୍ଜି ରହୁଛି?
କହୁଛି ଟିକେ ଅଛି ତା ଭିତରେ, ଏପଟ ଭିତରେ, ଏଇପଟ ଭିତରେ ଅଛି ମଞ୍ଜି। ଲଙ୍କା ଗୁରାକ ସବୁ ପାଚିଗଲେଣି ଆଉ। ଏଠି ଲଙ୍କା ତୋଳା ହେଉଛି, କାକୁଡ଼ି, ଭେଣ୍ଡି, ଯାହା ପନିପରିବା ସବୁ ବଗିଚାରେ ଅଛି ତୋଳା ହେଉଛି। ହୁଁ, ହଁ। ଏଠି ଆମର ଘୋଟା ଶାଗ ହେବ ବୋଲି ସବୁ ରେଡ଼ି ହେଇଯାଇଛି। ଶାଗ ସବୁ ଭେରାଇଟିର ଶାଗ ଏଠି। ପୋଇ ଶାଗ, ଲେଉଟିଆ ଶାଗ, ପନିକିରି, ମଦରାଙ୍ଗି, ସବୁ ଶାଗ ମିଶିକି ଗୋଟେ ଘୋଟା ଶାଗ ବନା ହେବ। ଆଉ ବାରିରୁ ବଗିଚାରୁ କଞ୍ଚା ଲଙ୍କା ଆଣିଛି, କାକୁଡ଼ି, ଏତେ ସାରା ଭେଣ୍ଡି।
ଏବେ ଆମର ଭାତ ବସିଛି। ଭାତ ହେଇଗଲାଣି ଆସିକି, ଭାତ ହେଇଗଲାଣି। ଘୋଟା ଶାଗ ହବ, ଭେଣ୍ଡି ଆଳୁ ତରକାରୀ ହବ। ଜହ୍ନି ଏଠି ବନିଆ ହେଉଛି। ଭଲ ଲାଗୁଛି ଯେ ସେ ମୁଁ କ'ଣ ନ ଚାହିଁଲେ କ'ଣ ହେଲା, ଆଇଲା ତ ଘରକୁ ଖାଇବ। ଆମର ଏଠି ନଡ଼ିଆ କୋରିଆ ହେଉଛି, ଘୋଟା ଶାଗରେ ପଡ଼ିବ। ଏବେ ଆମର ଘୋଟା ଶାଗ ବସିଛି। ଆମର ଏଇଠି ଜହ୍ନି ଗଛ, କାକୁଡ଼ି ଗଛ, କଖାରୁ ଗଛ। ଶାଗ ଏବେ ଆମର ରେଡ଼ି ହେଇଗଲା। ରହ, କଲର୍ ଆସିନି ରେ, ରହ ରହ ରହ। ଏବେ ଘୋଟା ଶାଗ ଆମର ରେଡ଼ି ହେଇଗଲା। କାହାର ପସନ୍ଦ କମେଣ୍ଟ ମାଧ୍ୟମରେ କହିବେ।